ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ସହବାସ କରିବାର କେତେ ଦିନ ପରେ ପ୍ରେଗନେନ୍ସି ଟେଷ୍ଟ କରିବା ଆବଶ୍ୟକ। ମା ହେବା ସମସ୍ତ ମହିଳାଙ୍କ ଜୀବନର ସୁଖଦ ଅନୁଭୂତି ହୋଇଥାଏ। ବାହା ହେବା ପରେ ସମସ୍ତ ମହିଳାଙ୍କୁ ପ୍ରେଗନେଣ୍ଟ ହେବାର ଅପେକ୍ଷା ଥାଏ। କିନ୍ତୁ ବେଳେବେଳେ ଏହି ସୁଖଦ ଅନୁଭୂତି ପାଇବା ପାଇଁ ଅନେକ ମହିଳାଙ୍କୁ ବହୁତ ସମୟ ଲାଗିଯାଇଥାଏ, କାରଣ ଏହା ଉପରେ ଆମର ନିୟନ୍ତ୍ରଣ ନଥାଏ। ପ୍ରେଗନେଣ୍ଟ ହେବା ବା ନ ହେବା ଆମ ଶରୀରରେ ସୃଷ୍ଟି ହେଉଥିବା ହରମୋନ ଉପରେ ନିର୍ଭର କରିଥାଏ। କହିବାକୁ ଗଲେ ସହବାସ କରିବାର କେତେ ଦିନ ପରେ ପ୍ରେଗନେନ୍ସି ଟେଷ୍ଟ କରିବାକୁ ପଡ଼େ, ଏହା ଅନେକ ମହିଳାଙ୍କୁ ଜଣା ନଥାଏ। ଆଜି ଆମେ ଜାଣିବା ଯେ ସହବାସ କରିବାର କେତେ ଦିନ ପରେ ଟେଷ୍ଟ କଲେ ଏହା ସଠିକ୍ ରେଜଲ୍ଟ ଦେଇଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ ଯେ ଭିଡ଼ିଓଟିକୁ ଲାଇକ୍ କରିବେ, କାରଣ ଏହା ଆମକୁ ଏମିତି ଭିଡ଼ିଓ ବନେଇବା ପାଇଁ ଉତ୍ସାହିତ କରିଥାଏ। ସାଧାରଣତଃ ଏହା ସମସ୍ତେ ଜାଣିଥାନ୍ତି ଯେ ସହବାସ କରିବା ପରେ ଯଦି ପିରିୟଡ଼୍ସ ମିସ୍ ହୋଇଯାଏ, ତେବେ ପ୍ରେଗନେନ୍ସି ହୋଇଗଲା ବୋଲି। କିନ୍ତୁ ଏହା ସମସ୍ତ କ୍ଷେତ୍ରରେ ଠିକ୍ ହୋଇନଥାଏ। ପିରିୟଡ଼୍ସର କିଛି ଦିନ ପରେ ମହିଳାଙ୍କ ଓଭାରିରୁ ଗୋଟିଏ ଅଣ୍ଡା ବାହାରିଥାଏ, ଯାହା ପୁରୁଷ ଶରୀରରୁ ଯାଇଥିବା ସ୍ପର୍ମ ସହିତ ମିଶି ଫର୍ଟିଲାଇଜ୍ ହୋଇଥାଏ। କିନ୍ତୁ ସେହି ସମୟରେ ଆପଣ କହିପାରିବେ ନାହିଁ ଯେ ପ୍ରେଗନେନ୍ସି ରହିଗଲା, କାରଣ ପ୍ରେଗନେନ୍ସିର ପୁଷ୍ଟି ସେତେବେଳେ ହୋଇଥାଏ ଯେତେବେଳେ ଶରୀରରେ HCG hormone କ୍ଷରଣ ହେବା ଆରମ୍ଭ ହୋଇଯାଏ। ଏହି ହରମୋନର କ୍ଷରଣ ହେବା ପରେ ଯାଇ ପ୍ରେଗନେନ୍ସି ଟେଷ୍ଟ କିଟ୍ ସଠିକ୍ ରେଜଲ୍ଟ ଦେଇଥାଏ। ପ୍ରେଗନେନ୍ସି ଟେଷ୍ଟ କରିବାର ସଠିକ୍ ସମୟ ହେଉଛି ପିରିୟଡ଼୍ସ ମିସ୍ ହେବାର 7 ଦିନ ପରେ, କାରଣ ଫର୍ଟିଲାଇଜେସନ୍ ହେବାର 7 ଦିନ ଭିତରେ HCG ହରମୋନର ପରିମାଣ ବଢ଼ିବାକୁ ଲାଗେ। ଦ୍ୱିତୀୟ କଥାଟି ହେଲା, ପ୍ରେଗନେନ୍ସି ଟେଷ୍ଟ କରିବେ କିପରି? ପ୍ରେଗନେନ୍ସି ଟେଷ୍ଟ କରିବା ପାଇଁ ଔଷଧ ଦୋକାନରେ ଗୋଟିଏ ପ୍ରେଗନେନ୍ସି ଟେଷ୍ଟ କିଟ୍ ମିଳିଥାଏ। ଏହି କିଟ୍ ଉପରେ ଆପଣ ପରିସ୍ରାର କେତୋଟି ବୁନ୍ଦା ପକାଇ ଜାଣିପାରିବେ ଯେ ଆପଣ ପ୍ରେଗନେଣ୍ଟ କି ନୁହେଁ। ଯଦି ଆପଣଙ୍କ ପିରିୟଡ଼୍ସ ଡେଟ୍ ମିସ୍ ହୋଇଯାଇଛି, ତେବେ ସେହି ଡେଟ୍ରୁ 7 ଦିନ ଛାଡ଼ି ସକାଳ ସମୟର ପରିସ୍ରାରୁ 2ରୁ 3 ବୁନ୍ଦା ନେଇ ଏହି ପ୍ରେଗନେନ୍ସି କିଟ୍ରେ ପକାନ୍ତୁ। ଯଦି ପ୍ରେଗନାନ୍ସି କିଟ୍ରେ ଗୋଟିଏ ନାଲି ରଙ୍ଗର ଲାଇନ୍ ଆସୁଛି, ତେବେ ଆପଣ ପ୍ରେଗନେଣ୍ଟ ନାହାନ୍ତି। ଯଦି ପ୍ରେଗନେନ୍ସି କିଟ୍ରେ ଦୁଇଟା ନାଲି ରଙ୍ଗର ଲାଇନ୍ ଆସୁଛି, ତେବେ ଆପଣ ପ୍ରେଗନେଣ୍ଟ ଅଛନ୍ତି। ଯଦି ପ୍ରେଗନେନ୍ସି କିଟ୍ରେ ଗୋଟିଏ ଗାଢ଼ ନାଲି ରଙ୍ଗର ଲାଇନ୍ ଏବଂ ଆଉ ଗୋଟିଏ ଫିକା ନାଲି ରଙ୍ଗର ଲାଇନ୍ ଆସୁଛି, ତେବେ ମଧ୍ୟ ଆପଣ ପ୍ରେଗନେଣ୍ଟ ଅଛନ୍ତି। ଯଦି କୌଣସି ଲାଇନ୍ ନ ଆସେ, ତେବେ ଏହାକୁ ଇନଭ୍ୟାଲିଡ୍ ଧରାଯାଏ। ଏହାର ଅର୍ଥ କିଟ୍ ଖରାପ ଅଛି। ତେଣୁ ଏମିତି କ୍ଷେତ୍ରରେ ଆଉ କିଛି ଦିନ ଛାଡ଼ି ପ୍ରେଗନେନ୍ସି ଟେଷ୍ଟ କରନ୍ତୁ। ଏହି ପ୍ରେଗନେନ୍ସି କିଟ୍ HCG ହରମୋନର ପରିମାଣ ଆଧାରରେ ପ୍ରେଗନେନ୍ସିର ସୂଚନା ଦେଇଥାଏ। ତେଣୁ ପିରିୟଡ଼ ଡେଟ୍ ମିସ୍ ହେବା ପରେ ଅତି କମରେ 7 ଦିନ ଛାଡ଼ିଲା ପରେ ପ୍ରେଗନେନ୍ସି ଟେଷ୍ଟ କଲେ ଏହା ସଠିକ୍ ରେଜଲ୍ଟ ଦେଇଥାଏ। ଏହା ଥିଲା ସହବାସ କରିବାର କେତେ ଦିନ ପରେ ପ୍ରେଗନେନ୍ସି ଟେଷ୍ଟ କରିବା ଆବଶ୍ୟକ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏହିଭଳି ପ୍ରେଗନେନ୍ସି ଏବଂ ହେଲ୍ଥ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।